ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ମାଟି ଚୁଲିରେ ରାନ୍ଧିବା ଚିକେନ୍ ତରକାରୀ। ଆପଣମାନେ ଫୁଲ୍ ଦେଖିବେ। ଆମେ ଚିକେନ୍ ନେଇ ଆସୁଛୁ ଆଉ ଏବେ ଯାଉଛୁ ରାସ୍ତାରେ। ଦେଖନ୍ତୁ, ଏଟା ହେଉଛି ଆମର ଲଙ୍ଗେଶ୍ୱର ଯିବା ପାଇଁ ରୋଡ଼। ଆଉ ଏ ରୋଡ଼ରେ ରାସ୍ତାଟା ଏମିତିକା, ଦୁଇ ପଟେ ବିଲ, ଏପଟେ ବି ବିଲ ଅଛି, ଏପଟେ ବି। ତ ରାସ୍ତାଟା ବହୁତ ସୁନ୍ଦର ଭାବରେ ହେଇଛି। ପକ୍କା ରାସ୍ତା ହେଇନାହିଁ, ଏଟା ଆମର ମାଟି ରାସ୍ତା, ଗୋଡ଼ି ରାସ୍ତା ଅଛି। ତ ମୋଟାମୋଟି ଭାବରେ ବହୁତ ମାନେ ସୁନ୍ଦର ରାସ୍ତା, ଭିଉଟା ଭଲ ଅଛି। ଆଉ ଆଜି ହାୱା ବି ବହୁତ ବହୁତ ଜୋରରେ ଦେଉଛି, କାହିଁକିନା ଆଜି ଆମର ବାରୁଣୀ ସ୍ନାନ ଆସିଗଲାଣି ଆଉ 2 ଦିନ ପରେ। ତ ଆଜି କତରୁ ହାୱା ତାର ରବାବ ଦେଖାଉଛି। ଆମର ଏବେ କଟାକଟି ହେଇଗଲାଣି। ଆମର ଭଉଣୀ ଆଉ ଆମର ମିସେସ୍ ପିଆଜ କଟା ଚାଲିଛି, ରସୁଣ ଛଡ଼ା ଚାଲିଛି, ମସଲା ବଟାବଟି ହବ ୟା ପରେ। ଭାତ ବି ଆମର ବସିଗଲାଣି ଏଠି ମାଟି ଚୁଲିରେ। ସବୁଦିନ ତ ଗ୍ୟାସରେ ହୁଏ, ଆପଣ ଦେଖିଛନ୍ତି, ଆଜି ମାଟି ଚୁଲିରେ ହବ। ଶିଳ ବଟା ହେଲା, ଛୁଆମାନେ ଖାଇକି। ଏଟା ରସୁଣ ବଟା ସରିଛି, ଏବେ ଅଦା ବଟା ହଉଛି। ଶିଳରେ ଅଦା ବଟା ରସୁଣ ସେଟା ଭଲ ଲାଗେ ଟିକେ ଖାଇବା ପାଇଁ ନା, ଫୁଟାଣ ଦେଇକି ଭଲ ଲାଗେ। ଏବେ ଆମ ବଟା ବଟି ସରିଯାଇଛି। ତେଲ ଗରମ ହେଇଗଲାଣି, ପିଆଜ ପକେଇଲେ। ଧୂଆଁ ବି ସିଆଡ଼ୁ ହଉଛି, ମଥା ବାଜୁଛି କାନ୍ଦୁଛି। ଏପଟେ ଚିକେନ ଧୁଆ ଚାଲିଛି।
ଏଇଟା କି କରାଟା ନା ଡିମ ନା କୁକୁଡ଼ା ଡିମ ଭାଉଜ, ଏଇଟା କୁକୁଡ଼ା ଡିମ।
ପିଆଜ ହେଇ ଆସିଲାଣି କିଛି, ଆଉ କିଛି ସମୟ ପରେ ମସଲା ପତ୍ର ପଡ଼ିବ। ଏଇ ଏଇ କାହିଁକି ପେପ୍ସି ଖାଉଛ? ହୁଁ। ହେଁ। ଆଗେ ରସୁଣ ପଡ଼ିଲା। ଏ ଗାଁ ଷ୍ଟାଇଲର ରାନ୍ଧା, ଆଉ ଚୁଲିରେ ରାନ୍ଧିବା, ମାଟି ଚୁଲିରେ ରାନ୍ଧା ରୁନ୍ଧି। ମାଛ ବି ଠିକ ଅଛି। ଏବେ ଆମ ମାଂସରେ ଆମର ହଳଦୀ, ଲୁଣ, ପିଆଜ ସବୁ ଗୋଳା ଗୋଳି ହେଲାଣି। ତେଲ ବି ଟିକେ ଦିଆ ଚାଲିଛି। ଏଇଟା ହେଉଛି ଆମ ଓଡ଼ିଆ ଷ୍ଟାଇଲରେ, ଆମେ ଟିକେ ଅଲଗା ପ୍ରକାର ବନଉ, ଏମାନେ ଟିକେ। ଇଏ ଆମର କୋଉଠିକା ପୂଜାରୀ? କୋଉଠିକା ପୂଜାରୀ ତୁ? ଦେବକୁମାର ପୂଜାରୀ। ଇଏ ହେଉଛି ଚାଲନ୍ତି ପୂଜାରୀ, ସିମିପାଳ ପୂଜାରୀ ନା? ଆଚ୍ଛା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପଡ଼ିଗଲାଣି।
ଜିରା ବାଟା।
ଜିରା ବାଟା, ଆଚ୍ଛା।
ଲଙ୍କା ସବୁ ଦେଇଦେଲି।
ଲଙ୍କା କଡ଼ା ଯେତିକି ହିସାବରେ ଦବ, ଆଉ କିଛି ଅଛି।
କଡ଼ା କଥା କହୁଛ।
ହୁଁ, ଇଏ ହେଉଛନ୍ତି ଆମର ପୂଜା। ଟିକେ ଚାହିଁଲେ। ଆଚ୍ଛା, ଦେଖିବା ପୂଜାରୀ ଆଜି କେମିତି ରାନ୍ଧୁଛନ୍ତି। ଟିକେ ଭଲ ଲାଗେ ମାଟି ଚୁଲିରେ ରାନ୍ଧି ଖାଇବାଟା, ଟିକେ ଭଲ ଲାଗେ ତରକାରୀ ନା। ଗ୍ୟାସରେ ରାନ୍ଧିଲେ ସେତେ ଭଲ ଲାଗେନି। ପାଖରେ ଘର, ଏଇଟା ହେଉଛି ନଦୀ। ଏଇଟା ହେଉଛି ଆମ ଘରେ, ମାନେ ନଦୀ, ଏଇ ଜାଗାଟା ନଦୀ ଅଛି। ଏଇଠି ଦେଖିପାରୁଥିବେ, ଏଇ ଜାଗାଟା ହେଉଛି ନଦୀ। ଏବେ ଶୁଖି ଯାଇଛି, ଖାଲି ଦଳ ଅଛି। ଏପଟେ ପୁରାଟା ନଦୀ, ଆଉ ଏଇଟା ତ ଆଖପାଖ ବଣ। ଆଉ ଏଇଠି ହେଉଛି ଆମ ଘର ଆରମ୍ଭ, ମାନେ ରାନ୍ଧିବା ଘର। ତାପରେ ସେଟା ହେଉଛି ଆମ ଘର। ଏଇଠି ପୁରା ଆମେ ନଈ ପାଖରେ ରାନ୍ଧା ରୁନ୍ଧି ହୁଏ।
ଆଉ ଆଜି ଟିକେ ମେଘୁଆ କରିଛି, ଆଉ ସେତେଟା ବି ଆଜି ପାଗ ଭଲ ନାହିଁ, ହୁଏତ ମେଘ ବି ହେଇପାରେ, କାହିଁକିନା ହାଲକା ବର୍ଷା ବି ହେଇପାରେ। ମସଲା ଏବେ ଫୁଟି ଆସିଲାଣି, ଏକଦମ ପରଫେକ୍ଟ ଭାବରେ ହେଇଗଲାଣି। ଏହାପରେ ଚିକେନ୍ କଷେଇବା ଆରମ୍ଭ ହେବ। ଚିକେନ୍ ବି ଆମେ ମସଲା ସବୁ ଗୋଳେଇ ଦେଇ ରଖିଦେଇଛୁ। ଆଉ ଟିକେ ପକେଇଦେବା। ମାଂସ ଆଗେ ପଡ଼େ ଯେ, ୟାଙ୍କର ରାନ୍ଧିବା ପ୍ରୋସେସ୍ ଅଲଗା, ଆମର ରାନ୍ଧିବା ପ୍ରୋସେସ୍ ଅଲଗା। ୟାଙ୍କର ତାର ଆଳୁ ଆଗେ ପଡ଼େ।
ଆଳୁ ରଖିଦିଅ ତ।
ଚିକେନ୍ ପକେଇଦେଲେ ବାସ୍।
ସେଇଠି ହେଲା।
ଚିକେନ୍ କଷା ଆରମ୍ଭ।
ଏବେ ଲାଲ ସିଝିଛି, ମାଛ ସିଝିବ।
ୟା ପରେ ଆମର ମାଛ ଆଇଟମ୍ ଗୋଟେ ଅଛି, ସେଥିପାଇଁ ତାଙ୍କର ଚର୍ଚ୍ଚା ଚାଲିଛି ଯେ କେମିତି କିସ ମାଛ ବନାଣିଆ ହବ। ଆମର ଚିକେନ୍ ରାନ୍ଧିବା ପ୍ରୋସେସ୍ ଅଲଗା, ଏମାନଙ୍କର ଚିକେନ୍ ରାନ୍ଧିବା ପ୍ରୋସେସ୍ ଅଲଗା। ଚିକେନ୍ 70% ଯାଏଁ ସିଝିଗଲାଣି ଚାରିପଟେ। ଏବେ ତାର ତେଲ ମସଲା ସବୁ ବାହାରୁଛି ବାହାରୁ। ଆଉ କେତେ ସମୟ ଲାଗିବ? କି ମସଲା ପଡ଼ିଲା ଏଟା? ଚିକେନ୍ ମସଲା। ତ ଏବେ ଆମର ଚିକେନ୍ କଷା ହେଇଗଲାଣି, ଆଉ ଏବେ ତାକୁ ଟିକେ ଝୋଳ ପାଇଁ କିଛି ପାଣି ଢାଳିବା। ଚିକେନର କ୍ୱାଲିଟି ଦେଖନ୍ତୁ। ପୂଜାରୀ ଆମର ରଶ୍ମିତା। ସେତେବେଳେ କହିନି ଚିରି ଫାପୁଡ଼ି ଦେମି ମାଟାକୁ ଭିଡ଼ିଓ। ଏବେ ଚିକେନ୍ କଷା ରେଡ଼ି। ଏବେ ପାଣି ଢାଳିବା। ବାସ୍, ଯେତିକି ଝୋଳ ଆମର ଦରକାର ସେତିକି ଆମେ ପାଣି ଢାଳିବା। ଏଇ ହେଉଛି ଆମର ହାଣ୍ଡିଶାଳ। ଏଟା ଚୁଲି ପାଇଁ ଆମର ବାଉଁଶ ବତାର ସବୁ ଏସବୁ ଜଳାଜଳି ହୁଏ। ଏଇଠି ଶିଳ ଅଛି, ଶିଳ ବଟା। ବାସ୍, ତାପରେ ଝୋଳର କଲର୍ ଦେଖିବେ କେମିତି କଲର୍ ଆସିବ। ଆଜି ଚିକେନ୍ ଖାଇବା ପାଇଁ ନେବା ଆଜି କଦଳୀ ପତ୍ର। ତ କଦଳୀ ପତ୍ରରେ ଚିକେନ୍ ଖାଇବା ମଜା ଅଲଗା। ଏଇଟା ହେଉଛି ଆମ ବାଡ଼ି, ତ ଏଇଠିରୁ ନେବା ପତ୍ର। ଏଇଟା ଗୋଟେ ପତ୍ର ନେବା, କେଟା କେଟା ନେବା ଦେଖି। ହଁ, ଏଇଟା ଗୋଟେ ଭଲ ଅଛି। ବାଁସ ଖସରି ଯିବନି ତ? ଏଇଟା ଗୋଟେ ହେଇଗଲା। ବାସ୍, ଗୋଟେ ପତ୍ର ହେଲା, ଏଇଠି ଥାଉ। ଆଉ ଗୋଟେ 10 ଖଣ୍ଡ ଦରକାର। ଆଉ ଗୋଟେ ଦେଖିବା, ଏଇଟା ହେଇଯିବ। ଏଟା ହାତ ପାଇବନି ପ୍ରାୟ। ଏଇ ଏଇ, ଖାନା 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 ଖାନା, ଟିକେ ରହ, ଟିକେ ରହ। ଏଟା ହେଲେ ହେଇଯିବ। ବଣ ଅଛି। ଏଇଆ ଆଉ ଗୋଟେ ଗଲା କାଳେ, ଏଠି କାଟା ତ ହେଇଛି ନାହିଁ ସବୁ। ଆଉ ଗୋଟେ ଉପରେ ଅଛି, ମୋ ହାତ ବି ପାଉନି। ବାସ୍, ବାସ୍, ଦିଟା ପତ୍ର ନେଇଯିବ। ଦିଟା ପତ୍ର କାଟିଦେବା। ଏ ପତ୍ର ନେଇଯିବା, ପତ୍ର ଧୋଇକି ୟାକୁ ଭଲ ଭାବରେ କାଟିବା। କାଟିକି ଏହାକୁ ଧୋଇକିରି ଏହା ପରେ ଖିଆ ଦିଆ ହବ। ଆଉ ପତ୍ର ଚିରିଗଲା କେବେ? ବାସ୍, ଏଠି ଏତିକି ମାପରେ ଗୋଟେ କରିଦେବା। ବାସ୍, ଗୋଟେ, ଏଠି ଦିଟା, ତିନିଟା। ଏଟା ଫଟା ଅଛି ନା, ୟା ଏଇଟା କାଟିଦେବା। ତିନିଟା ହେଇଗଲା। ଆଉ ତିନିଟା ହେଲେ ଛଅଟା ହେଲେ ହେଇଯିବ, 6 ଦିନ 12ଟା ହେଇଯିବ। ଆଉ କଟି ଭାଇ, ବଡ଼ ଭାଇ ଖାଇଦେଉଛି। ଆଉ ଥରେ, ଆଉ ଥରେ କହିଦିଅ ବାବା। ହୁଁ, କହିଦିଅ, କହିଦିଅ, କହିଦିଅ ଦାଦା, କହିଦିଅ। ହଁ।
ଦାଦା, ଖୋଇଦିଅ।